ସାର୍, ଗ୍ରାଉଣ୍ଡ ଜିରୋରେ ସତ୍ୟର ସନ୍ଧାନ ଲାଇଭ୍ ଆପଣଙ୍କର ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାର ତାକୁ କଭରେଜ କରୁଛି। ସାର୍, ବର୍ତ୍ତମାନ ଆପଣ ଯେହେତୁ ନିର୍ବାଚନ ପ୍ରଚାରରେ ଅଛନ୍ତି ଫିଲ୍ଡରେ, କ'ଣ ଦେଖୁଛନ୍ତି, କ'ଣ ବିକାଶ ହେଇଛି ଏ ପଞ୍ଚାୟତର?
ଆମେ ଅବିକା ବର୍ତ୍ତମାନ ଅଛୁ ବେଲଗାଛିଆ ଗ୍ରାମ ପଞ୍ଚାୟତର ଜୟପୁର ଗ୍ରାମରେ।
ଆଜ୍ଞା।
ଦେଖନ୍ତୁ, କୌଣସି ପ୍ରକାର ବିକାଶ ହେଇନାହିଁ। ଖାଲି ବିକାଶ ନାଁରେ ଖାଲି ଲୁଟି ନେଇଛନ୍ତି ବିଜେଡ଼ି ସରକାର। 22 ବର୍ଷ ହେବ ଲୋକଙ୍କୁ ଏତେ ହଇରାଣ ହରକତ କରିକି ଖାଲି ଟଙ୍କିକିଆ ଚାଉଳରେ ମୁଣ୍ଡ ବିକିଦେଲା ଭଳିଆ ସେଇ ଟଙ୍କିକିଆ ଚାଉଳ ଦେଇଦେଲେ କ'ଣ ଲୋକଙ୍କର ସମସ୍ୟା ସମାଧାନ ହେଇଯିବ? ଟଙ୍କାଟା ଚାଉଳ କିଣିଲେ ତେଲ ରେଟ୍ ହେଲାଣି 100 ଟଙ୍କା, କେଉଁଠୁ ସେ ଲୋକ ଆଣିକି ଚଳିବେ? ଏଇଟା ବହୁତ ବଡ଼ ଭୁଲ କରୁଛନ୍ତି। ଏମିତି ହେଲେ ତ ରାଜସ୍ୱ ଖାଲି ହେଇଯିବ। ଆଜି ଜଣେ ପିଲା ଜନ୍ମ ହେଲା ପରେ ତା ମୁଣ୍ଡର 24,000 ଟଙ୍କାର ଋଣ ବୋଝ ହେଇକିରି ଜନ୍ମ ହେଉଛି ସେ ପିଲା। ତାପରେ ଆଉ ଗୋଟେ କଥା, ଯେଉଁ ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ ମାନଙ୍କରେ ଯେଉଁ ଲାଇଟ୍ ଲାଗିଛି, ସେ ଲାଇଟ୍ର ଗ୍ୟାରେଣ୍ଟି 2 ବର୍ଷ ରହୁଛି। ଆମେ ଯଦି ସାଧାରଣ ଲାଇଟ୍ ଗୁଡ଼ା କିଣିବା, ତାର ଗ୍ୟାରେଣ୍ଟି ରହୁଛି 2 ବର୍ଷ। କିନ୍ତୁ ଏ ଲାଇଟ୍ ଲାଗିବାର ମାସେ ଭିତରେ ସେ ଲାଇଟ୍ ସବୁ ଖତମ, ମାନେ ଲାଇଟ୍ ଜଳୁନି। ସେଠୁ ବି ସେମାନେ ପଇସା ଖାଇ। ତାପରେ ଶିକ୍ଷାର କଥା କହିଲେ ନ ସରେ। ଶିକ୍ଷାର କଥା ଆପଣଙ୍କୁ କହିଲେ ନ ସରେ। ଗଭର୍ଣ୍ଣମେଣ୍ଟ ଟିଚର ମାନେ ଯେଉଁ 50-60 ହଜାର ଦରମା ନେଇ ବସୁଛନ୍ତି, ସେ ବସିକି ସେଇଠି ଗୁଲି ଖଟି କରୁଛନ୍ତି, ପରିବାର ତା ବିଷୟରେ ଆଲୋଚନା କରୁଛନ୍ତି ଖାଲି ସ୍କୁଲ ମାନଙ୍କରେ। ସେଇଟା ଆମେ କରେଇ ଦେବୁନୁ। ଆମେ ଇଲେକ୍ଟେଡ଼ ହେଲା ପରେ ଶିକ୍ଷାଟାକୁ ଆମେ କେମିତି ଡେଭଲପ୍ ହେବ ସେ ବିଷୟରେ ଆମେ ଚିନ୍ତା କରିଛୁ। ତାପରେ ପାନୀୟ ଜଳ ସମସ୍ୟା, ମୁଖ୍ୟତଃ ମୁଣ୍ଡଳିରୁ ଯେଉଁ ପାନୀୟ ଜଳ ଯାଉଛି ଭୁବନେଶ୍ୱର ଆଉ ମୁଣ୍ଡଳିରୁ ଯାଉଛି ପାରାଦ୍ୱୀପ, ଦୀପ ତଳ ଅନ୍ଧାର ରହିଲା ଭଳିଆ ମୁଣ୍ଡଳିବାସୀ ବାରଙ୍ଗବାସୀ ମାନେ ପାଣି ପାଇପାରୁନାହାନ୍ତି। ସେ ପାନୀୟ ଜଳ କେମିତି ଆମ ବାରଙ୍ଗବାସୀ ପାଇବେ ସେ?